ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ମରାମତି ସହ ବିଭିନ୍ନ ଦିଗ ଉପରେ କରାଯିବ ଆଲୋଚନା। ଆଜି ସଂସଦରେ ଉପସ୍ଥାପିତ ହୋଇପାରେ ୱାକଫ ଆକ୍ଟ ସଂଶୋଧନ ବିଲ୍। ୱାକଫ ଆକ୍ଟରେ ପ୍ରାୟ 40ଟି ସଂଶୋଧନକୁ ମିଳିସାରିଛି କ୍ୟାବିନେଟ୍ ଅନୁମୋଦନ। ଆଜି ଜାମ୍ମୁ କାଶ୍ମୀରରେ 370 ଧାରା ହଟିବାର 5 ବର୍ଷ ପୂର୍ତ୍ତି। ଅନେକ ମାତ୍ରାରେ ହ୍ରାସ ପାଇଛି ଆତଙ୍କବାଦୀ କାର୍ଯ୍ୟକଳାପ, ସୁରକ୍ଷା ବ୍ୟବସ୍ଥାରେ ଆସିଛି ସୁଧାର। 6 ଦିନିଆ ବିଦେଶ ଗସ୍ତରେ ମହାମହିମ ରାଷ୍ଟ୍ରପତି। ରବିବାର ରାତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫିଜି, ନ୍ୟୁଜିଲ୍ୟାଣ୍ଡ ଓ ତିମୋର ଲେସ୍ତେ ଅଭିମୁଖେ ଗସ୍ତ କରିଛନ୍ତି। ଜଳୁଛି ବାଂଲାଦେଶ। ସଂରକ୍ଷଣ ବିରୋଧୀ ହିଂସାରେ ମୃତ୍ୟୁ ସଂଖ୍ୟା 93 ଛୁଇଁଛି। ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ନୃଶଂସ ସାଜିଲା ସ୍ୱାମୀ, ସ୍ତ୍ରୀକୁ ବାଲ୍ଟିରେ ପିଟି ପିଟି ହତ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଣିଦା ଗାଁରେ ଏପରି ଅଘଟଣ। ଆଜି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ ଲମ୍ବା ଲାଇନ୍। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବି ହେବ ଅଭିଯୋଗ ଶୁଣାଣି। ଆଉ ଗୋଟିଏ ପଦକର ନିକଟତର ଭାରତ। ପ୍ୟାରିସରେ ଭାରତୀୟ ହକି ଦଳର ଚମତ୍କାର ପ୍ରଦର୍ଶନ। ସୁଟ୍ ଆଉଟ୍ରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିରେ ଭାରତୀୟ ଟିମ୍। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ହରିଶଙ୍କର ପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।